ଏ ଘରୁ ବାହାର କରିପାରିଲିନି ନା, ତ କିଛି କଥା ନାହିଁ, ମୁଁ ତତେ ନା ଏଇ ଦୁନିଆରୁ ହିଁ ବାହାର କରିଦେବି।
ତୋର ଏତେ ସାହସ, ତୁ ମତେ ମାରିବାକୁ ଚେଷ୍ଟା କରୁଛୁ?
ନାଇଁ ନାଇଁ ନାଇଁ, କ୍ଷମା କରିଦିଅନ୍ତୁ। ମୁଁ ନା ମୁଁ ଭୂତୁଣୀକୁ ମାରୁଥିଲି ସ୍ୱପ୍ନରେ।
କଣ?
ଭୁଲ ହେଇଗଲା ମୋର।
ଓଲା ତଳକୁ, ଓଲା ତଳକୁ।
ଆଜ୍ଞା।
ଆଜ୍ଞା କଣ? ହଁ, ଓଲା। ଶୁଭୁନି ତତେ କି? ତ ତୋର କାନ ଖାଇଦେଲା କି? ଦୂରେଇକି ଠିଆ ହ, ଦୂରେଇକି ଠିଆ ହ। ବାହାରକୁ ଯା, ବାହାରକୁ ଯା।
ଯିବି।
ଆରେ ଯା।
ଅଭୟ, ମତେ ଏମିତି ଲାଗୁଛି ଯେ ଏ କେସ୍ରୁ ତମକୁ ବାହାର କରି ଏ କେସ୍ ଅନ୍ୟ କୋଉ ଅଫିସରକୁ ଦେଇଦେବା ଉଚିତ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଇଏ ତ ସ୍ୱପ୍ନରେ ବି ଆସିକି ମୋର କାମ ବିଗାଡ଼ିକି ଯାଉଛି ଏ ବିନ୍ଦିଆ ରାଣୀ। କିଏ? ରୁଞ୍ଝୁନ? ଆରେ ରୁଞ୍ଝୁନ!
ମା, କଣ ହେଲା?
ତୁ ଏଠି ତଳେ କାହିଁକି ଶୋଇଛୁ?
ହରି ରୁମରୁ ବାହାର କରିଦେଲେ, କହିଲେ ବାହାର ଏଇଠୁ, କାମରେ ଡିଷ୍ଟର୍ବାନ୍ସ ନ ହୁଏ ଯେମିତି। କଣ କରିବି ଏମିତିରେ ମା? ଏ ତକିଆ ଚାଦର ଆଣି ତମେ ବାହାରକୁ କାହିଁକି ଆସିଛ? ବାପା କଣ ତମକୁ ବି ବାହାର କରିଦେଇଛନ୍ତି କି? ଆରେ ମା, ସେପଟେ ଦେଖ। ଆରେ ମା, ଅଭୟ, ଅଭୟ!
ଅଭୟ!
ହେ ଭଗବାନ, ଏ କେମିତି ହେଲା? ଆଳୁ ଚୋପାରେ ହାତର ପୋଡ଼ା ଜଳା ସମ୍ପୂର୍ଣ୍ଣ ଭଲ ହେଇଯିବ। କଣ ହେଲା? ବହୁତ କଷ୍ଟ ହଉଛି ନା? ଆରେ ସବୁ ହେଲା କେମିତି?
ଏଇଆ ହିଁ ହବାର ଥିଲା ମୋ ସହିତ। କହିବାକୁ ତ ମୁଁ ଚିଫ୍ ସିକ୍ୟୁରିଟି ଅଫିସର ସିଏମ୍ ସାର୍ଙ୍କର, କିନ୍ତୁ ତାଙ୍କ ଉପରେ ଆକ୍ରମଣ ହବାରୁ ମୁଁ ତାଙ୍କୁ ବଞ୍ଚେଇ ପାରିଲିନି। ମୋର ହିଁ ଘରେ ତାଙ୍କ ଉପରକୁ ଗୁଳି ଚଳାଗଲା, ଆଉ ତାଙ୍କର ଅପରାଧୀକୁ ମୁଁ ଖୋଜିକି ହିଁ ପାଉନାହିଁ। ସବୁ ପ୍ରମାଣ ଖରାପ ହେଉଛି, ସବୁ ପ୍ରମାଣ। ହାରି ଯାଉଛି ମୁଁ। ମତେ ଏ କଷ୍ଟ ମିଳିବା ଦରକାର, ମତେ ସହିବାକୁ ପଡ଼ିବ ଏ କଷ୍ଟ। ଏଇଟା ମୋର ଦଣ୍ଡ। ହାରି ଯାଉଛି ମୁଁ, ହାରି ଯାଉଛି।
ତମେ ବହୁତ ଭଲ ମଣିଷ ଅଭୟ ବାବୁ। ଯଦି ତମ ପରି ମଣିଷକୁ କଷ୍ଟ ସହିବାକୁ ପଡୁଛି ତ ଧରିତ୍ରୀ ଦୋହଲିଯିବ। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ମୁଁ କହିବି ତାଙ୍କୁ ଯେ ତମ ଉପରକୁ ଆସିବାକୁ ଥିବା ସବୁ ସଙ୍କଟ ମୋ ଉପରକୁ ଆସିଯାଉ, ଦୁଃଖର ଛାଇ ବି ତମକୁ ଛୁଇଁ ନପାରୁ।
ମୁଁ ତ କହୁଛି ମା, କେବଳ ବିନ୍ଦିଆର ହିଁ ଖୁସି ଅଛି, ସେ ନିଜ ସ୍ୱାମୀ ସହିତ ରୁମକୁ ପଳେଇଲା, ଆଉ ଆମ ଦି ଜଣଙ୍କ ସ୍ୱାମୀ ତ ଆମକୁ ରୁମରୁ ବାହାର କରିଦେଲେ।
ଭାବେ କଣ କରିବା ଆମେ ଯେ ବିନ୍ଦିଆ ନିଜେ ହଇରାଣ ହଉ ଆଉ ସେ ହିଁ ଘର ଛାଡିକି ଚାଲିଯାଉ। ଭାବୁନୁ କଣ?
ମା, ଭାବିବା ବୁଝିବାରେ ମୁଁ ପାରଙ୍ଗମ ନୁହେଁ, ତମେ ପାରଙ୍ଗମ ଭାବିବାରେ ବୁଝିବାରେ। ମୁଁ ତ ପ୍ରାର୍ଥନା କରୁଛି ତମର ଆଗାମୀ ଯୋଜନା ସବୁ ସଫଳ ହେଇଯାଉ।
ପ୍ରଣାମ ବାପା।
ଆରେ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଜୟ ବାବୁ।
ଆଶୀର୍ବାଦ ଆଶୀର୍ବାଦ।
କଥା କଣ ଭିଣେଇ ଭାଇ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଟେନସନରେ ଥିଲ।
ସେ କଥା କଣ କି, ମୋର ଗୋଟେ କାମ ଅଟକି ରହିଥିଲା, ଏବେ ସେ ବାଧାଟା ଦୂରେଇ ଗଲା, ସବୁ ଅସୁବିଧାର ସମାଧାନ ହେଇଗଲା। ଏଥିପାଇଁ ମୁଁ ବହୁତ ଖୁସି। ତମେ ଏବେ ଏଇଆ ଭାବିନିଅ ଜୁବଲି ଯେ ଆଜି ମୋର ସିଲଭର ଜୁବଲି।
କି କଥା!
ନାଇଁ ନାଇଁ ନାଇଁ, କଥା କଣ ନା ଜୁବଲି, ଦେଖେ ସିଏମ୍ ସାର୍ଙ୍କ ଶତ୍ରୁର ଠିକଣାଟା ମିଳିଯାଉ, ଅଭୟକୁ ପ୍ରମୋସନ ମିଳିଯିବ, ପୁଣି ଆମେ ବି ଖୁସି ହେଇଯିବୁ।
ଆଜ୍ଞା, ସବୁ ଭଲ ହବ। ଆପଣ ହିଁ ତ କହିଥିଲେ ଯେ ବିନ୍ଦିଆ ବହୁତ ଭାଗ୍ୟଶାଳୀ। ମୁଁ ସେଇଥିପାଇଁ ତାକୁ କହିଛି ଯେ ଆଜି ତାରି ହାତରେ ନା ସମସ୍ତଙ୍କ ପାଇଁ ରୋଷେଇ କରି ସେ ସମସ୍ତଙ୍କୁ ଖୁଆଇବ। ହଁ।
ବାহ, ମାନେ ଆଜି ବୋହୂଙ୍କର ପ୍ରକୃତ ରୋଷେଇ ବହୁତ ବଢିଆ। ବାସ୍ ପ୍ରଥମ ଥରର ଦୁର୍ଘଟଣାଟା ନ ହେଇଯାଉ। ଆଚ୍ଛା ବାପା, ମୁଁ ବାହାରି ଯାଉଛି, ମନ୍ତ୍ରାଳୟରେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଆପଣମାନେ ଆନନ୍ଦ ନିଅନ୍ତୁ ବୋହୂର ପ୍ରଥମ ରୋଷେଇର। ମୁଁ ଆସୁଛି। ହଁ।
ହଁ ହଁ, ଖୁସିରେ ରୁହ।
ପ୍ରଣାମ ମା।
ହଁ ହଁ।
ଦୁର୍ଘଟଣା ହବ।
ବିନ୍ଦିଆ, ଶୁଣ ଟିକେ ସେ।
ହଁ ଅପା।
ତତେ ମା ଡାକୁଛନ୍ତି, କହୁଥିଲେ କଣ ଖାସ ବ୍ୟଞ୍ଜନ ଅଛି, ସେଇ ବିଷୟରେ କହିବେ ତତେ, ଯା।
କିନ୍ତୁ ସେ ତେଲ ବସେଇଛି ଗରମ ହବା ପାଇଁ, ପକୁଡ଼ି କରିବାର ଥିଲା।
ଆରେ ସେଥିପାଇଁ ଚିନ୍ତା କରନା, ମୁଁ ଅଛି ନା, ମୁଁ କରିଦେବି। ମା ତତେ ଡାକୁଛନ୍ତି, ଜଲ୍ଦି ଯାଇକି ଶିଖିକି ଆସେ, ଯା। ହଁ ଯା।
ଯେତିକି ସମୟ ଇଏ ମତେ ପୁରା ଘରେ ଖୋଜିବାରେ ଲଗେଇଦବ ନା, ସେତିକି ସମୟରେ ତ ମୁଁ ୟାର ଭାଗ୍ୟ ଲେଖିଦେବି। ଏବେ ଯେତେ ଥର ସେ ବିନ୍ଦିଆ ନଡ଼ିଆକୁ ଏଇଠି ବାଡ଼େଇବ, ସେ ତେଲ ତା ଆଡ଼କୁ ଖସି ଖସି ଯିବ ଆଉ ତା ପାଦରେ ପଡ଼ିଯିବ। ତା ନିଜକୁ ଏମିତି ଲାଗିବ ଯେ ସେ ଗରମ ତେଲ ସେ ନିଜ ପାଦରେ ନିଜେ ପକେଇ ଦେଇଛି।
ହଁ ମା, ବହୁତ ବଢିଆ। ମା, ଏଇଥିରେ ଅଳ୍ପ ତେଲ ଅଛି, ମୁଁ ଢାଳି ଦେବି କି? ଏବେ ରୁହ ରୁହ।
ଧୀରେ ଧୀରେ, ଆରାମସେ।
ମା।
ହଁ ଭାଇ।
କଣ ହେଲା ଦିଦି, କାହିଁକି ଏମିତି ଚିଲଉଛି?
ଚିଲେଇଲା ଚିଲ୍ଲେଇଲା କେତେବେଳେ? ଇଏ ତ ଗୀତ ବୋଲୁଛି। ବୋଲ ନା ମା।
ନା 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 ନା।
ଠିକ ଅଛି, ଠିକ ଅଛି। ଆଚ୍ଛା, ତମେ ଏଠି କ'ଣ କରୁଛ?
ଆରେ, ଆମେ ଭାବିଲୁ ଯେ ବିନ୍ଦିଆକୁ ରୋଷେଇରେ ସାହାଯ୍ୟ କରିଦବା, କିନ୍ତୁ ତୁ କଣ କରୁଛୁ ରୋଷେଇ ଘରେ? ଯା ଯା, ତ କାମ କରିବୁ, ଯା ଯା।
ଠିକ ଅଛି, ପାଖ ରୁମ୍ରେ ହିଁ ଅଛି, କାମ କରୁଛି। ଖାଇବା ଖାଇ ହସ୍ପିଟାଲକୁ ଯିବି ସିଏମ୍ ସାର୍ଙ୍କୁ ଦେଖିବା ପାଇଁ। ଓକେ?
ଆଚ୍ଛା, ମନ ଦେଇ। ହଁ।
ମା, ମା, ମୋ ଚମଡ଼ା ଉତରିଗଲା ବୋଧେ।
ଶୁଣ, ଗୋଟେ ବୁନ୍ଦାରେ ତୋର ଏଇ ଅବସ୍ଥା। ଯେତେବେଳେ ସେ ସବୁ ଗରମ ତେଲ ବିନ୍ଦିଆ ପାଦରେ ପଡ଼ିଯିବ ତ ତାର ଅବସ୍ଥା କଣ ହବ? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।